ସବୁ ଓଡ଼ିଆଙ୍କର ପହେଲା ପସନ୍ଦ ହେଉଛେ ପଖାଲ୍। ପଖାଲ୍ ଭାତ ଟିକେ ହେଇଛେ ବେଲେ ଲୋକ୍ ମନବୋଧ କରିକିନା ଖାଇଥିସନ୍। ହେନ୍ତା ଯଦି ଦେଖବାର୍ ଲାଗି ଯିବେ ବେଲେ ଓଡ଼ିଶାନେ କାଏଁ ବର୍ଷା, କାଏଁ ଖରା, କାଏଁ ଶୀତ୍, ଫିର୍ ଦିନ ଲୋକ୍ ପଖାଲ ଖାଇବାର୍ ଲାଗି ଚାହିଁଥିସନ୍ ଆରୁ ଖାଇଥିସନ୍ ବି କେନେ କେନ୍ତା। ହେଲେ ଖରାଦିନ ଆଇଲେ ଗରମନୁ ତ୍ରାହି ପାଇବାର୍ ଲାଗି ଲୁକେ ଟିକେ ପଖାଲ ଖାଇବାର୍ ଲାଗି ଚାହିଁଥିସନ୍ ଆର୍ ଇ ସମୟରେ ତାର ଚାହିଦା ବିଲ୍ ଏତକା ରହିଥିସି। ସେନ୍ତା ଆମର ରାଜ୍ୟର ଭିନ୍ନ ଭିନ୍ନ ରାଜ୍ୟନେ ବି ଲୋକ୍ ପଖାଲ ଖାଇଥିସନ୍। କିଛିଟା ରାଜ୍ୟନେ ଲୋକ୍ ପଖାଲ ଖାଉଥିବାର ବେଲେ ତାକେ ଭିନ୍ନ ଭିନ୍ନ ନାଁ ଥି ଜାନିଥିସନ୍। ହେଲେ ଓଡ଼ିଶାନେ ଖିଆ ଯାଉଥିବାର ପଖାଲ ଭାତ ଇସବୁନୁ ଟିକେ ଭିନେ, ଇତାର ସ୍ୱାଦ ବି ଟିକେ ଅଲଗା ରହିଥିସି। ତ ପଖାଲ ଦିବସ ନେ ପହରାର ଆଜିର ଏପିସୋଡ ନେ ଦେଖମା ଯେ ପଖାଲ ଦିବସ କାଁ ହେଲା ଯେ ମନା ଯାଉଛେ ଆରୁ ପଖାଲ ଖାଇବାର ପଛାଡ଼େ କାଣା ସବୁ ଉପକାରିତା ରହିଛେ। ଜୁହାର, ମି ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ମାର୍ଚ୍ଚ 20 ବିଶ୍ୱ ପଖାଲ ଦିବସ। ଇ ଦିନ ବିଶ୍ୱରେ ଥିବା ସବୁ ଓଡ଼ିଆ ଯେନ୍ଠାନେ ଥିଲେ ବି ପଖାଲ ଖାଇକିନା ପଖାଲ ଦିବସ ମାନିଥିସନ୍। ଯେନ୍ତାକି ଆମେ ସମସ୍ତେ ଜାନିଛୁ, ଓଡ଼ିଆମାନଙ୍କର ପହେଲା ପସନ୍ଦ ରହିଛେ ପଖାଲ ଭାତ। ହେଲେ ଦେଶ ବାହାରେ ରହୁଥିବାର ବହୁତ ଓଡ଼ିଆ ଫି ଦିନ ପଖାଲ ଖାଇବାର ଲାଗି ନାଇଁ ପାଇଥାନ୍, ଯେନ୍ଥିର୍ଲାଗି ପଖାଲ ଦିବସ ଦିନ ସେମାନେ ପଖାଲ ଖାଇବାର ଟିକେ ସୁଯୋଗ ପାଇପାରିଥିସନ୍। ଇ ଦିବସ ପାଲବାର ବାହାନାନେ ସେଦିନ ସବୁ ଓଡ଼ିଆ ପଖାଲ ଖାଇଥିସନ୍। ପଖାଲ ଦିବସ ମନାବାର ପଛାଡ଼େ ମେନ୍ କରି ଆମର ଖାଦ୍ୟର ପ୍ରଚାର ପ୍ରସାର ଲାଗି ଇ ଦିବସକେ ପାଳନ କରାଯାଇ ଆସୁଛେ। ଇ ଦିବସକେ ମାନିକରି ନିଜର ମାଟିର ପରମ୍ପରା ଆରୁ ଖାଦ୍ୟକେ ସୁରତା କରବାର ସାଙ୍ଗେ ଇତାର ମଜା ନେଇଥିସନ୍ ସମସ୍ତେ। ହେନ୍ତା ବି ଯଦି ଦେଖିବେ, ପଖାଲ ଭାତ ହେଇଛେ ବେଲେ ବାକି ଦରବକେ କିଏ ପଚରେ? ସୁରସୋ, ଲଙ୍କା, ଭୁରସୁଙ୍ଗା ପତର, କଞ୍ଚା ମିର୍ଚା, ଲେସୁନ ଦେଇକିରି ଭଲ ଭାବେ ପରଝିକିନା ଭାତ ଉପରେ ଟିକେ ଦହି ଆର୍ ଆମକସିଆ ଅଦାଟେ ପଡ଼ିଛେ ବୋଇଲେ ସରିଗଲା କଥା। ଇତାର ସାଙ୍ଗେ ମାଛ ଭଜା ହେଉ କି ବଡ଼ି ଭଜା କି ପାତଲଘଣ୍ଟା ଭଜା ଆର୍ ଶାଗ ହେଲେ କଂସେ ପଖାଲ ହେନ୍ତା ହିଁ ପଲେଇ ଯିବା। ଆରୁ ଭାତ ଖାଇସାରିଲା ଉତାରୁ ତୁରେନଟା ପୁରା ମନବୋଧ କରିଦେଇଥିସି। ପଖାଲ ଭାତ ଖାଇବାର ବହୁତ ଉପକାରିତା ବି ରହିଛେ, ଯେନ୍ତାକି ଏଥିରେ ବହୁତ ପରିମାଣରେ ଆଇରନ୍ ରହିଛେ। ଗରମ ଭାତ ଅପେକ୍ଷା ପଖାଲ ଭାତ ନେ ଆଇରନ୍ର ପରିମାଣଟା ଅଏତକା ରହିଥିସି। ସେନ୍ତା ପଖାଲ ଭାତେ ସୋଡ଼ିୟମ, ପଟାସିୟମ ଆର୍ କ୍ୟାଲସିୟମର ମାତ୍ରା ବି ଅଏତକା ରହିଥିସି, ଯେନ୍ଟାକି ଆମର ଶରୀର ଲାଗି ବହୁତ ଉପଯୋଗୀ ଆଏ। ଆଉ ଖରାଦିନେ ହେନ୍ତା ହିଁ ବହୁତ ଜଣକୁ ପେଟ ଗରମର ସମସ୍ୟା ରହିଥିସି। ଯଦି ଆପଣ ପଖାଲ ଭାତ ଖାଉଛନ୍ ଖରାଦିନେ, ତ ପେଟ ଗରମର ଭିନ୍ନ ଭିନ୍ନ ସମସ୍ୟାନୁ ବି ମୁକ୍ତି ପାଇପାରିବେ। କାଁ ଯେ କି ପଖାଲ ଭାତ ପେଟ ଥଣ୍ଡା କରିଥିସି, ଯେନ୍ଟାକି ଆପଣଙ୍କୁ ଗୋଟେ ଶକ୍ତି ଦେଇଥିସି ଆରୁ ଆପଣଙ୍କର ଦେହି ମନ ବି ଫୁର୍ତ୍ତି ରହିଥିସି। ଇତା ସାଙ୍ଗେ ଯଦି ଆପଣଙ୍କର ପେଟେ ଅଲସରର ସମସ୍ୟା ମାନେ ବି ରହୁଛେ, ଇତାର ଲାଗି ବି ଇଟା ବହୁତ ଉପଯୋଗୀ ଆଏ। ଆମର ଓଡ଼ିଆ ପରମ୍ପରାନେ କାହିଁ କେନ୍ କାଲୁ ପଖାଲ ଖାଇବାର ଗୋଟେ ରୀତି ଚାଲି ଆସିଛେ। ଭାତକେ ନଷ୍ଟ ନାଇଁ କରବାର କଥା ବି ଏଥିରୁ ଆପଣମାନେ ଶିଖିପାରିବେ। ଆପଣମାନେ ସବୁ ଘରେ ଦେଖିଥିବେ, ଯେତେବେଲେ ଭାତ ଅଗଲି ଯାଏସି, ସେତେବେଲକେ ଏଥିରେ ପାଏନ୍ ଦେଇକିନା ଏଟାକେ ଭଲସେ ପଖଲେଇ ଦିଆଯାଏସି ଆର୍ ଆର ଦିନ ଏଟାକେ ଯଦି ଖାଇବେ ତ ଇତାର ଗୋଟେ ଅଲଗା ଟେଷ୍ଟ ଆସିଥିସି, ଯେନ୍ଟାକି ଗରମ ଭାତେ ନାଇଁ ମିଲେ। ଆଉ ହେଥିର୍ଲାଗି ବହୁତ ଲୋକ ପଖାଲ ଖାଇବାର ଲାଗି ଚାହିଁଥିସନ୍। ସେନ୍ତା ପଖାଲ ଭାତ ବି ରକମ ରକମର ରହିଛେ। ଦହି ପଖାଲ, ଘି ପଖାଲ, ଜିରା ପଖାଲ, ଲେମ୍ବୁ ପଖାଲ, ଏନ୍ତା ଭିନ୍ନ ଭିନ୍ନ ରକମର କେତନି ପଖାଲ ରହିଛେ। ଆର୍ ଆଜକାଲ ହୋଟେଲ ମାନକେ ପଖାଲ ପସରା ବି ଲାଗଲାନ। ବହୁତ ବଡ଼ ବଡ଼ ହୋଟେଲ ମାନକେ ବି ଯଦି ଆପଣ ଖରା ଦିନେ ପଶିଯିବେ ତ ପଖାଲ ପସରା ଯେନ୍ତା ହେଲେ ବି ପାଇବେ। ପଖାଲ ସାଙ୍ଗେ ମାଛ ଭଜା ହେଉ କି ରକମ ରକମର ଦୁସରା ଭଜା ମାନେ ସାଇଜ୍ କିନା ରଖା ହେଇଥିସି, ଯେନ୍ଟାକି ଗ୍ରାହକମାନଙ୍କୁ ବି ବହୁତ ପସନ୍ଦ ଆସିଥିସି। ହେନ୍ତା ହିଁ ଖରା ଦିନେ ଲୋକ ପଖାଲ ଖାଇବାର ଲାଗି ଯେହେତୁ ଚାହିଁଥିସନ୍, ହୋଟେଲ ମାଲିକ ମାନେ ବି ଇହାଚିନ୍ ପଖାଲର ବ୍ୟବସ୍ଥା କରୁଛନ୍, ଯେନ୍ଟାକି ସ୍ୱାଗତ ଯୋଗ୍ୟ ଆଏ। ମହାପ୍ରଭୁ ଜଗନ୍ନାଥଙ୍କର ପାଶେ ବି ପଖାଲ ଭୋଗ ଲାଗି କରାଯାଇଥିସି। ମହାପ୍ରଭୁଙ୍କର 56 ଭୋଗ ଥି ପଖାଲ ଭୋଗ ବି ସାମିଲ ହେଇଛେ। ଖରାଦିନେ ପ୍ରଭୁଙ୍କୁ ଦହି ପଖାଲ ଭୋଗ ଲାଗି କରାଯାଇଥିବାର ବେଲେ ମହାପ୍ରଭୁ ଏଇ ଦିନ ପଖାଲ ଖାଇକିନା ଚନ୍ଦନ ଯାତ୍ରା କରିଥିସନ୍। ହେନ୍ତା ମହାପ୍ରଭୁଙ୍କର ପାଶେ ଘି ପଖାଲ ଲାଗି ହେବାର ବି ଆର୍ ଗୋଟେ ପରମ୍ପରା ରହିଛେ। ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବି ପହେଲା ପସନ୍ଦ ରହିଛେ ପଖାଲ। ହେଥିର୍ଲାଗି ତ ବାହାରୁ କେହେସି ବିଲ୍ କୁନୁଆ ଯଦି ନବୀନ ନିବାସ ଆସିଥିସନ୍ ତ ସେ ତାହାକୁ ଦେଶୀ ଓଡ଼ିଆ ଖାଦ୍ୟ ସାଙ୍ଗେ କେତେବେଲେ କେନ୍ତା ପଖାଲ ଭାତ ବି ପରସି ଦେଇଥିସନ୍। ଦେଖବାର୍ ଲାଗି ଗଲେ ପଖାଲଟା ଖାଲି ଗୋଟେ ଖାଦ୍ୟ ନୁହେଁ, ସେ ଏଥିରେ ଯୋଡ଼ି ହେଇକିନା ରହିଛେ ଓଡ଼ିଶାବାସୀଙ୍କର ଭାବାବେଗ। ଆରୁ ତାର ପ୍ରଚାର ପ୍ରସାର ଲାଗି ମାର୍ଚ୍ଚ 20 ନେ ବିଶ୍ୱ ପଖାଲ ଦିବସ ହିସାବେ ମନାଯାଇ ଆସୁଛେ। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରବେ, ସେୟାର କରବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ପେଜ୍କେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।